ଫ୍ରେଣ୍ଡସ୍, ନମସ୍କାର, welcome to my channel. ତ ଆଜି ମୁଁ ଆପଣଙ୍କ ସାଥିରେ ସେୟାର କରିବି ବାଲିଯାତ୍ରା ପଡ଼ିଆ। ତ ଆମେ ରେଡ଼ି ହେଇକି ଯାଉଛୁ, ହଜବେଣ୍ଡ, ମୁଁ ଆଉ ପୁଅ, ଆମେ ବାଲିଯାତ୍ରା ବୁଲିବା ପାଇଁ ଯାଉଛୁ। ତ ଆଜି ଗୋଟେ ନୂଆ ଇୟରିଂ ପିନ୍ଧିଥିଲି, ଆପଣଙ୍କ ସାଥିରେ ସେୟାର କରିଦେଉଛି। କେମିତି ହେଇଛି ନିଶ୍ଚୟ ଜଣାଇବେ। ତ ଫାଇନାଲି ଆମେ ପାର୍କିଂ ଏରିଆରେ ପହଞ୍ଚିଗଲୁ, ଯେଉଁଠି ଗାଡ଼ି ଥୁଆ ହୁଏ। ତ ଏଠି ସାତ ଆଠଟି ପାର୍କିଂ ଏରିଆ ଅଛି। ତ ବହୁତ ଦୂର ଏଇଠୁ ବାଲିଯାତ୍ରା ପଡ଼ିଆ। ତ ବାଟରେ ଆସିଲା ବେଳେ ଫ୍ରେଣ୍ଡସ୍, କିଛି ବି ଭିଡ଼ିଓ କରିପାରିନଥିଲି, କାରଣ ପୁଅ ବାଟରେ ଶୋଇପଡ଼ିଥିଲା। ତ ସେଥିଲାଗି ମୁଁ ତାକୁ ଧରିଥିଲି, କିଛି ବି ଭିଡ଼ିଓ କରିହେଲାନି। ତ ଫାଇନାଲି ଆମେ ପାର୍କିଂ ଏରିଆରେ ପହଞ୍ଚିଗଲୁ। ଏବେ ଆମେ ଚାଲିକି ଯିବୁ ବୋଲି ଭାବୁଥିଲୁ, ବଟ୍ ପୁଅକୁ ଧରିକି ମୁଁ ଚାଲିପାରିବିନି। ସେଥିଲାଗି ଆମେ ଏଠି ଗୋଟେ ଅଟୋ ବୁକ୍ କରିନେବୁ। ତ ଅଟୋରେ ଆମେ ତିନି ଜଣ ଯାକ ଯିବୁ। ତ ଏଇଠି ବହୁତ ସାରା ଲୋକ ଚାଲିକି ବି ଯାଉଛନ୍ତି। ତ ବାଟ ସାରା ଫ୍ରେଣ୍ଡ ବହୁତ ଲୋକ ଚାଲିକି ଯାଉଛନ୍ତି, କାରଣ ଏଇଠି ଅଟୋ ସୁବିଧା ବି ବେଶୀ ନାହିଁ। ବସ୍ ସୁବିଧା ଅଛି, ସେ ବସ୍ରେ ପୁଣି ବହୁତ ଜାମ୍ ଆଉ ବହୁତ ଗହଳି ବି, ତ ଯାଇହେବନି ବସ୍ରେ। ଅଟୋ ଏମିତି କାଁ ଭାଁ ଗୋଟେ ଦୁଇଟା ଏମିତି ଅଟୋ ରହୁଛି, ବେଶୀ ବି ଆସୁନି। ଏଇଠି ଫ୍ରେଣ୍ଡସ୍, ଅଟୋବାଲା ବି ଆମକୁ ଠକିଦେଲା। ତ ଏଇଠି ଦେଖନ୍ତୁ, ଆମକୁ ଅଧା ବାଟରେ ଛାଡ଼ିଦେଲା, କାରଣ ପୋଲିସ ଆଲାଉ କରୁନି ଭିତରକୁ ନେବା ପାଇଁକି। ତ ତଥାପି ଏଇଠୁ ଆମର ହାଫ୍ କିଲୋମିଟର ଚାଲି ଚାଲିକି ଯାଇଥିଲୁ ବାଲିଯାତ୍ରା ପଡ଼ିଆକୁ। ତ କୋରୋନା ପରଠାରୁ ଫ୍ରେଣ୍ଡସ୍, ମୁଁ ଜମା ବି ବାଲିଯାତ୍ରା ଆସିନଥିଲି। ତା ପୂର୍ବରୁ ଆସିଥିଲି, ମିନିମମ୍ 4-5 ବର୍ଷ ପୂର୍ବରୁ ଆସିଥିଲି। ତ ତାପରେ ଜମା ବି ଆସିନଥିଲି। ତ ଦେଖିକି ସତରେ ଫ୍ରେଣ୍ଡସ୍ ବହୁତ ହି ଖୁସି ଲାଗୁଥିଲା। ଏତେ ଗହଳି ଥିଲା। ତ ଏଇଟା ଟିକେ ଫାଙ୍କା ଥିଲା, ତ ଆମେ ସିଧା ଯିବୁ। ତ ଏଇଟା ଗେଟ୍ ନୁହେଁ, ତ ଗେଟ୍ ବହୁତ ଆଗକୁ ଅଛି, ଆହୁରି ହାଫ୍ କିଲୋମିଟର ଅଛି ଗେଟ୍। ତ ଏଇଠୁ ଷ୍ଟାର୍ଟିଂ ହେଇଯାଇଥିଲା ସବୁ ଖେଳନା, ମାନେ ବିକା କିଣା ଜିନିଷ। ତ ଦେଖିପାରୁଥିବେ ସବୁ, ଆପଣମାନଙ୍କୁ ଟିକେ ଟିକେ ଏମିତି ଦେଖେଇ ନେଉଛି, ଭିଡ଼ିଓ ସୁଟ୍ କରିଥିଲି। ଜାଣିଥିବେ ଫ୍ରେଣ୍ଡସ୍, ଓଡ଼ିଶାର ପ୍ରସିଦ୍ଧ ଯାତ୍ରା ବାଲିଯାତ୍ରା, ଯାହା କଟକ ସହରରେ ପ୍ରତିବର୍ଷ କାର୍ତ୍ତିକ ମାସ ଶେଷ ପୂର୍ଣ୍ଣମୀକି ପଡ଼ିଥାଏ। ଆଉ ଯାତ୍ରା ଫ୍ରେଣ୍ଡସ୍ ବହୁତ ବଢ଼ିଆ ଲାଗେ ଏଠି। ତ ସପ୍ତାହ ଧରି ଚାଲିଥାଏ। ତ ଆପଣମାନେ ଯେତେବେଳେ ବି ବାଲିଯାତ୍ରା ଟାଇମ୍ରେ ଆସିବେ, ନିଶ୍ଚୟ ବୁଲିକି ଯାଆନ୍ତୁ, ବହୁତ ଆପଣଙ୍କୁ ଖୁସି ଲାଗିବ। ତ ଓଡ଼ିଶା ଆଉ ଓଡ଼ିଶା ବାହାରୁ ଲୋକମାନେ ଆସିକି ଏଠି ବେପାର ବାଣିଜ୍ୟ ମଧ୍ୟ କରିଥାନ୍ତି। ଏହି ଯାତ୍ରାକୁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଆସିବେ, ଏଇ ଯାତ୍ରା ଟାଇମ୍ରେ ଆପଣମାନେ ଯାହା ବି କିଣନ୍ତୁ ଫ୍ରେଣ୍ଡ, ପୁରା ଶସ୍ତାରେ ଆପଣମାନଙ୍କୁ ମିଳିଯିବ। ତ ମୁଁ ତ ଗ୍ୟାରେଣ୍ଟି ଦେଇ କହିବି, ପୁରା ଶସ୍ତା ଏଠି ସବୁ ଜିନିଷ। ତ ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ, ଦେଖିବେ ଆପଣଙ୍କୁ କେତେ ଶସ୍ତାରେ ମିଳୁଛି। ଅନଲାଇନ୍ ଠାରୁ କିମ୍ବା ଅଫଲାଇନ୍ ଠାରୁ ବହୁତ ଶସ୍ତା। ତ ଆଗକୁ ଆପଣ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଫାଇନାଲି ଆମେ ଫ୍ରେଣ୍ଡସ୍ ଗେଟ୍ ପାଖରେ ପହଞ୍ଚିଗଲୁ। ତ ଗେଟ୍ ପାଖରେ ସେମିତି ଭିଡ଼ ନଥିଲେ। ତ ଯେତେ ଭିତରକୁ ଆପଣ ଯିବେ, ସେତେ ଗହଳି ପାଇବେ। ତ ବହୁତ ବଡ଼ ଏରିଆ, ତ ସେଥିଲାଗି ଲୋକମାନେ ପୁରା ଖେଳେଇ ହେଇଯାଇଥିଲେ। ତଥାପି ଆଉ ଟିକେ ରାତି ବଢ଼ିବ, ଯେତେ ରାତି ବଢ଼େ ଏଠି ବହୁତ ସାରା ଲୋକ ଜମା ହେଇଥାନ୍ତି। ଆଉ ସବୁ କିଛି ଫ୍ରେଣ୍ଡ ପଡ଼ୁଥିଲା ଏଇଠି। ମୁଁ ମଝିରେ ଟିକେ ନିଜେ ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ତ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଲୋକମାନେ ଚାରିଆଡ଼େ। ତ ଏଇଠି ଦେଖନ୍ତୁ, ଆମେ ଫାଷ୍ଟ ବମ୍ବେ ଲଡ଼ୁ ଖାଇବା ପାଇଁ ଆସିଲୁ। ତ ଭାଇନା ବନଉଥିଲେ, ତ ବହୁତ ମାନେ ଖୁସି ଲାଗିଲା। କେମିତି ବନାଯାଏ ତ ମୁଁ ଦେଖିନଥିଲି, ତ ଫାଷ୍ଟ ଟାଇମ୍ ଦେଖିଲି, ତ ସୁଟ୍ କରିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବେ ବନଉଛନ୍ତି। ତ ଏଇ ବମ୍ବେ ଲଡ଼ୁ ଫ୍ରେଣ୍ଡସ୍, ସେମାନେ ବହୁତ ପ୍ରକାର କଲର୍ ଦେଇକି ବନଉଥିଲେ, ଗ୍ରୀନ୍, ହ୍ୱାଇଟ୍, ତା ସହିତ ପିଙ୍କ ବି ବନଉଥିଲେ। ତ ସବୁ ପ୍ରକାର ଯାହା ବି ଯିଏ ଖୋଜିବ ସେମିତି ବନେଇକି ଦେଉଥିଲେ। ତ ତା ଆଗକୁ ଆମେ ଚାଲିଲୁ। ତ ଏଇଠି ସାଇଡ଼୍ରେ ପଡ଼ିଥିଲା ସବୁ କିଛି ଗ୍ରୋସରୀ ଜିନିଷ। ତ ଗ୍ରୋସରୀ ଜିନିଷ ଯାହା ସବୁ ମାନେ ସାମଗ୍ରୀ ଦରକାର, ତ ଗୋଟେରେ ଗୋଟେ ଫ୍ରି ଥିଲା। ତ ବହୁତ ସାରା ଲୋକ ଏଇଠି ମାନେ ଜମା ହେଇଥିଲେ, ସମସ୍ତେ ବି କିଣୁଥିଲେ। ପ୍ରାୟତଃ ଫ୍ରେଣ୍ଡସ୍, ଏମାନେ ଗ୍ରୋସରୀ ହିଁ ବହୁତ କିଣୁଥିଲେ। ତ ଏଇଠି ଦେଖନ୍ତୁ କେତେ ସାରା ଭିଡ଼ ଜମିଛି। ତ ଆଗକୁ ଯିବା ବି ବହୁତ ହି ମୁସ୍କିଲ ଲାଗୁଥିଲା। ତ ଆମେ ଫାଇନାଲି ଟିକେ ଆଗକୁ ପଳେଇ ଆସିଥିଲୁ। ତ ଏଇଠି ଦେଖନ୍ତୁ, ପିଲାମାନଙ୍କର ଆକ୍ଟିଭିଟି ପାଇଁକି ଏଠି କିଛି ପ୍ରୋଗ୍ରାମ୍ ଥିଲା। ତ ଯେକୌଣସି ପିଲାମାନେ ଆସିକି ଏଠି କୌଣସି ନା କୌଣସି ତାଙ୍କର ମାନେ ଫେଭରାଇଟ୍ କିଛି ଡ୍ୟାନ୍ସ ହେଉ କିମ୍ବା କିଛି ଜିନିଷ କ୍ରିଏଟ୍ କରିବାର ହେଉ, ଯାହା ବି ଯାହାର ଆକ୍ଟିଭିଟି, ତ ସେଇଆ ଦେଖେଇ ପାରିବେ। ତ ସେମିତି କିଛି ପ୍ରୋଗ୍ରାମ୍ ପଡ଼ିଥିଲା। ତା ସହିତ ଆମେ ବୁଲାବୁଲି କରିକି ଟିକେ ଥଣ୍ଡା ପିଇ ଦେଇଥିଲୁ। ତ ଥଣ୍ଡା ବି ଏଠି ଅଫର୍ ଥିଲା, ଗୋଟେରେ ଗୋଟେ ଫ୍ରି, ତା ସହିତ ଛୋଟ ଆଣିଲେ ଦୁଇଟାରେ ଗୋଟେ ଫ୍ରି, ଏମିତି ଥିଲା। ତ ଆମେ ହଜବେଣ୍ଡ, ମୁଁ ଆଉ ପିଲା ପିଇଲୁ। ତ ଏଇଠି ଦେଖେଇ ଦେଉଛି ଚାରିଆଡ଼େ। ତ ଏଇଟା ହେଉଛି ପାଟରା ସାଇଡ଼, ମାନେ କିଛି ମାନେ ଅର୍ଣ୍ଣାମେଣ୍ଟ ଜିନିଷ କିଣାକିଣି କରିବା ପାଇଁକି। ତ ଇଏ ହେଉଛି ଗୋଟେ ସାଇଡ଼୍ରେ ପାଟରା ଜିନିଷ ପଡ଼ିଥିଲା। ତ ଫ୍ରେଣ୍ଡସ୍, ଏଇ ଦୋକାନରେ ଖାଲି ମୋତି, ତ ଆପଣ ଯେକୌଣସି ମୋତି ଖୋଜିବେ ଏଠି ଆପଣଙ୍କୁ ମିଳିଯିବ। ତ ସବୁ ପ୍ରକାର ଡିଜାଇନ୍ ଥିଲା, ତା ସହିତ ବଢ଼ିଆ ଷ୍ଟୋନ୍ ବି ଥିଲା, ପୁରା ଡାଇମଣ୍ଡ ମାନେ କାମ ଭଳିଆ ଦେଖାଯାଉଥିଲା, ବଟ୍ ନକଲି ସିଏ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। କିନ୍ତୁ ତା ପାଖକୁ ଆମେ ଯାଇଥିଲୁ, ବହୁତ ହି ବଢ଼ିଆ ଜିନିଷ ଏଠି ବିକା ହେଉଥିଲା। ତ ଏମାନେ ଓଡ଼ିଶା ବାହାରୁ ଆସିଥିଲେ, ସବୁ ଜିନିଷ କାଠରେ ବିକୁଥିଲେ। ଏମିତି ଛୋଟ ଛୋଟ ମୂର୍ତ୍ତି ବି, ମାନେ ଛୋଟ ବଡ଼ ମୂର୍ତ୍ତି, ସବୁ ଜିନିଷ କାଠରେ ପାଇବେ।
ତ ବହୁତ ବଢ଼ିଆ ସୁନ୍ଦର ବି ଲାଗୁଥିଲା। ତ ଦେଖିପାରୁଥିବେ, ମୁଁ ଆପଣଙ୍କ ସାଥିରେ ଟିକେ ଏମିତି ଦେଖେଇ ଦେଉଛି ଭିଡ଼ିଓ ସୁଟ୍ କରିକି। ବହୁତ ଜିନିଷ ଦେଖି ଫ୍ରେଣ୍ଡ ନେବାର ଇଚ୍ଛା ଥିଲା, ବଟ୍ ଆମେ କିଛି ଏଠୁ ବି ନେଇପାରିବୁନି, ଯେହେତୁ ଆମେ ବହୁତ ଦୂର ଯିବୁ, ତ ସେଥିଲାଗି ନେଇପାରିବୁନି। ବାସ୍ କିଛି ଛୋଟ ଛୋଟ ଜିନିଷ, ଯେତିକି ଆମ ବ୍ୟାଗ୍ରେ ଜାଗା ହେବ, ବଟ୍ ସେତିକି ଜିନିଷ ମୁଁ କିଣିଥିଲି। ଚାଲନ୍ତୁ, ଆଗକୁ ଆପଣମାନଙ୍କୁ ବୁଲେଇ ନେବି। ତ ଏଇ ବାହାନାରେ ଫ୍ରେଣ୍ଡସ୍, ଆପଣମାନେ କିଛିଟା ଦେଖିପାରିବେ ବାଲିଯାତ୍ରାର କିଛି କିଛି ପାର୍ଟ ମୁଁ ଯେଉଁଟା ସୁଟ୍ କରିଥିଲି, ଆପଣମାନଙ୍କ ସାଥିରେ ସେୟାର କରିନେଉଛି। ତାପରେ ଫ୍ରେଣ୍ଡସ୍, ଆମେ ଦୋଳି ପାଖକୁ ଯାଇଥିଲୁ। ତ ଏଇଟା ହେଉଛି ଦୋଳି ଏରିଆ। ଦେଖିପାରୁଥିବେ, ସବୁ ପ୍ରକାର ଦୋଳି ପଡ଼ିଛି। ତ ବହୁତ ବଢ଼ିଆ ଲାଗୁଥିଲା। ତ ପିଲାମାନେ ବହୁତ ହି ଲୋକମାନେ ସବୁ ଚିଲଉଥିଲେ, ତ ସେମିତି କିଛି ବୁଲି ହେଲାନି, ବାସ୍ ଏମିତି ଦେଖିନେଲୁ। ତ ସାଇଡ଼୍ରେ ଥିଲା ଫୁଡ଼୍ ଏରିଆ। ତ ଦେଖିପାରୁଥିବେ, କେତେ ସାରା ମାନେ ସବୁ ଜିନିଷ ବିକା ହେଉଛି। ତ ଯାହା ଆପଣ ଖାଇବା ପାଇଁକି ଖୋଜିବେ, ତାହା ମିଳିଯିବ ଆପଣଙ୍କୁ। କିନ୍ତୁ ଆମକୁ ଏଠି ଇଚ୍ଛା ନଥିଲା ଖାଇବା ପାଇଁକି, କାରଣ ବହୁତ ଅସନା ମସନା ଆଗରେ ବନଉଥାନ୍ତି, ଭଲ ଲାଗୁନଥିଲା। ତ ଆପଣମାନେ ନ୍ୟୁଜ୍ରେ ବି ଦେଖିଥିବେ। ତ ମୁଁ ନ୍ୟୁଜ୍ରୁ ଦେଖିଦେଇଥିଲି, ତ ସେଥିଲାଗି ମୋତେ କିଛି ଇଚ୍ଛା ହେଲାନି ଖାଇବା ପାଇଁକି। ତ ଯେଉଁମାନେ ବହୁତ ଜଲ୍ଦି ଆସିଛନ୍ତି, ସେମାନେ ଆରାମସେ ଖାଉଛନ୍ତି ବସିକି। ତ ମୋତେ କିଛି ଏଠି ଭଲ ଲାଗିଲାନି, ଠିକ୍ ଲାଗିଲାନି। ତାପରେ ଆମେ ପଳେଇ ଆସିଲୁ ଏମିତି ଦୋଳି ପାଖରେ ବୁଲିକି। ତ ହଜବେଣ୍ଡ କହୁଥିଲେ ଦୋଳି ଉପରେ ବସିବା ପାଇଁକି, ବଟ୍ ଦେଖିକି ମୋତେ ମୁଣ୍ଡ କ'ଣ ହେଉଛି। ଆଉ ବସିଲେ ତ ଫ୍ରେଣ୍ଡ ପୁରା ସିରିୟସ୍ ହେଇଯିବି ମୋତେ ଯାହା ଲାଗୁଛି। ତ ଏଇଠି ଆମେ କିଛି ଖାଇନଥିଲୁ, ଖାଲି ବୁଲାବୁଲି କରିଦେଲୁ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ ନିଜକୁ ସଜେଇ ହେଇକି ମାନେ ଇନକମ୍ କରୁଛନ୍ତି। ତ ଦେଖିପାରୁଥିବେ, ଏଠି ଗୋଟେ ବଡ଼ ଲୋକ, ଆଉ ଟିକେ ଆଗକୁ ଗଲେ ଗୋଟେ ଛୋଟ ପିଲା ବି ସେମିତି ସଜେଇ ହେଇକି ମାନେ ଏମିତି ଛିଡ଼ା ହେଇଥାନ୍ତି ଷ୍ଟାଚୁ ଭଳିଆ। ତ ଏମିତି ଦୋଳିକି ଦେଖି ବହୁତ ଖୁସି ଲାଗିଲା। ତାପରେ ବୁଲିବାଲିକି ଆମେ ଆଗକୁ ବଢ଼ିଲୁ। ଗୋଟେ କଳି ଫ୍ରେଣ୍ଡସ୍, ଆମେ ବୁଲି ସାରିଥିଲୁ, ତ ଆଉ କିଛି ସେମିତି ଇଚ୍ଛା ହେଲାନି ଆଗକୁ ଯିବା ପାଇଁକି। ବହୁତ ରାତି ବି ହେଇଯାଇଥିଲା, ତ 8ଟା ପାଖାପାଖି ହେଇଯାଇଥିଲା। ଯେହେତୁ ଏତେ ବାଟ ଯିବୁ ପୁଣି ପିଲାଙ୍କୁ ନେଇକି, ତ ଆମେ ଜଲ୍ଦି ପଳାଇ ଆସିବା ପାଇଁକି ଚେଷ୍ଟା କରିଥିଲୁ। ତ ଏଇଠି ଗ୍ରୋସରୀ ମୋର ନେବାର ବହୁତ ଇଚ୍ଛା ଥିଲା। ତ ସବୁ ମସଲା ମସଲି ଦେଖି ବହୁତ ଇଚ୍ଛା ଥିଲା। ତ ଏବେ ମୁଁ ସବୁ ଗ୍ରୋସରୀ ନେଇ ଆସିବି। ତ ଗୋଟେରେ ଗୋଟେ ଫ୍ରି, ଦୁଇଟାରେ ଗୋଟେ ଫ୍ରି, ଏମିତି ସବୁ ଥିଲା। ତ ମୋତେ ବହୁତ ଖୁସି ଲାଗିଲା। ତ ଯାହା ସବୁ ଆଇଟମ୍ ଆଣିଛି, ଆପଣମାନଙ୍କ ସାଥିରେ ଲାଷ୍ଟକୁ ସେୟାର କରିବି। ତ ଆସିଲା ବେଳେ ଏଠି ଗୋଟେ ଆମେ ଦେଖିଲୁ ବହୁତ ବଢ଼ିଆ ଜିନିଷଟେ, ବହୁତ ଖୁସି ଲାଗିଲା। ଯେହେତୁ ତ ପିଇସିନାନୀ ଏମିତିଆ ଗୋଟେ କିଣିଥିଲେ ତା ପାଇଁକି, ସେଥିଲାଗି ମୁଁ ପିଲାମାନଙ୍କ ପାଇଁ ଆଣିନଥିଲି। ତ ଏଇଟା ହେଉଛି ଶୁଖୁଆ ମାର୍କେଟ। ଦେଖିପାରୁଥିବେ, ଶୁଖୁଆ ପୁରା ପୁରା ବିକା ହେଉଛି, ତା ସହିତ ବହୁତ ଜିନିଷ ବିକା ହେଉଥିଲା। ତ ଆମେ ଆସିଲା ବେଳେ ବାଟରେ ଏମିତି ଦେଖି ଦେଖି ଆସିଲୁ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ବି ଫ୍ରେଣ୍ଡସ୍ ଅଟୋ ସୁବିଧା ନାହିଁ। ଆଉ ଯେଉଁମାନଙ୍କର ଅଟୋ ବି ଅଛି, ସେମାନେ ରିଜର୍ଭ ଅଟୋ, ସେମାନେ ତ ଆମକୁ ନେବେନି। ତ ବସ୍ ସୁବିଧା ଥିଲା, ସରକାର ବସ୍ ସୁବିଧା କରିଥିଲେ ମାଗଣାରେ। ଏତେ ଜାମ୍ ଥିଲା ତ ଫ୍ରେଣ୍ଡସ୍, ଆପଣ ଛିଡ଼ା ହେଇକି ବି ଆସିପାରିବେନି। ତ ଦେଖି ବି ହେଉନଥିଲା, ସେ ଏତେ ଲୋକଙ୍କୁ ସବୁ ନେଉଥିଲା। ତ ଆମେ ଭାବିଲୁ ଆମ ପାଇଁକି ଠିକ୍ ଚାଲିକି ଯିବା ପାଇଁକି ହେଉଛି ଆମ ପାଇଁକି ସେଫ୍ଟି। ତ ଆମେ ଚାଲି ଚାଲି ଗଲୁ, 3-4 କିଲୋମିଟର ପାଖାପାଖି ହେବ ଷ୍ଟାଣ୍ଡକୁ। ତ ଏଠି ବହୁତ ଲୋକ ଫ୍ରେଣ୍ଡସ୍ ଯାଉଥିଲେ, କିଛି ଲୋକ ଚାଲି ଚାଲି ଯାଉଥିଲେ, ଆମେ ବି ଗଲୁ।
ବହୁତ ଲୋକ
ତ ଫ୍ରେଣ୍ଡସ୍, ଆପଣଙ୍କୁ ହାଫ୍ ଦେଖେଇଛି, ଆଉ ହାଫ୍ ଫ୍ରେଣ୍ଡସ୍ ବିଲକୁଲ ବି ଆମେ ବୁଲିବାକୁ ଗଲୁନି, କାରଣ ଟାଇମ୍ ଥିଲା 8ଟା। ଆମେ ଜଲ୍ଦି ବାହାରିଲେ ଆମେ ଘରେ ପହଞ୍ଚିବୁ। ତ ସେଥିଲାଗି ମୁଁ ଅଧେ ବୁଲିଲି ଆଉ ଅଧେ ଆମେ ପଳେଇ ଆସିଲୁ ଅଧାରେ ବୁଲିକି। ତ ଏଇଠି ମୋ ମୁଣ୍ଡ ଟିକେ କ'ଣ ହେଉଥିଲା, ହଜବେଣ୍ଡ ମେଡ଼ିସିନ ଆଣିବା ପାଇଁ ଯାଇଥିଲେ। ତ ରାସ୍ତା ଦେଖୁଥିବେ ଫ୍ରେଣ୍ଡସ୍, ପୁରା ଫାଙ୍କାଳିଆ। ତ ଟିକେ ଟିକେ ଡର ବି ଲାଗୁଥିଲା, କାରଣ ଆମ ପାଇଁକି ଏଇଟା ହେଉଛି ନୂଆ ରୋଡ଼। ତ ଏଠି ଫ୍ରେଣ୍ଡସ୍ ଏତେ ଜୋରେ ଗାଡ଼ି ଚଲାଉଥିଲେ ସମସ୍ତେ, ବହୁତ ମାନେ ଆକ୍ସିଡେଣ୍ଟ ହେଇଥିଲା। ଆମେ ଆସିଲା ବେଳେ ଦୁଇ ତିନୋଟି ଆକ୍ସିଡେଣ୍ଟ ହେଇଥିଲା। ଭିଡ଼ିଓ ସୁଟ୍ କରିବା ତ ଦୂରର କଥା, ଆମେ ଦେଖିକି ବି ଆମକୁ ଡର ଲାଗୁଥିଲା। ତ ଆପଣମାନଙ୍କୁ ଯାହା ବି ମୁଁ ଆଣିଥିଲି, ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ଏଠି ଗୋଟେ ଖଡ଼ିକାର ଝୁଡ଼ି ଆଣିଥିଲି, ତା ସହିତ ଏମିତି ଗ୍ରୋସରୀ ଜିନିଷ, ଫୁଲଦାନୀ। ତ ଏତିକି ଜିନିଷ ଆମେ ଆଣିପାରିଲୁ, ବାସ୍ ସେତିକି ନେଇ ଆସିଲି, ନହେଲେ ବହୁତ କିଛି ଆଣିବାର ଥିଲା। ତ ଗୋଟେ ସର୍ଟ ଆପଣଙ୍କ ସାଥିରେ ଗୋଟେ ଭିଡ଼ିଓ ଫ୍ରେଣ୍ଡସ୍ ଏଡ଼ିଟିଂ କରିଥିଲି, ତ ସର୍ଟରେ ଆପଣଙ୍କୁ ଦେଖାଇ ଦେଉଛି। ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।